ଡରାଉଛି ଗ୍ୟାସ ସଙ୍କଟ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ଭାରତରେ ଦେଖିବାକୁ ମିଳିଛି। ସାରାଦେଶରୁ ଆସିଛି ରୋଷେଇ ଗ୍ୟାସ ସଂକଟକୁ ନେଇକି ଚିନ୍ତାଜନକ ଖବର। କେଉଁଠି ଗ୍ୟାସ ଡିପୋ ଆଗରେ ଉପଭୋକ୍ତା ଧାଡ଼ି ଲଗାଇଛନ୍ତି ତ ଆଉ କେଉଁଠି ବୁକିଂ କରିକି ସିଲିଣ୍ଡର ଅପେକ୍ଷାରେ ଅଛନ୍ତି। ହୋଟେଲ ବ୍ୟବସାୟ ଉପରେ ମଧ୍ୟ ଏ ଏଲପିଜି ସଂକଟର ପୁରା ପ୍ରଭାବ ପଡ଼ିଛି। ଏଲପିଜି ସଙ୍କଟ, ଗ୍ୟାସ ଡିପୋରେ ଯେତେବେଳେ ଉପଭୋକ୍ତାଙ୍କର ଭିଡ଼ ଲାଗିଛି ଆଉ ମଧ୍ୟପ୍ରାଚ୍ୟ ଯୁଦ୍ଧ ଦିନକୁ ଦିନ ଭୀଷଣ ହେଉଛି ଦର୍ଶକ ବନ୍ଧୁ, ଆଉ ଭାରତରେ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି ବା ଆଶଙ୍କା ସୃଷ୍ଟି ହେଉଛି। ଖାଇବା ତେଲ ପରେ ହାଣ୍ଡିଶାଳରେ ବର୍ତ୍ତମାନ ସମୟରେ ରୋଷେଇ ଗ୍ୟାସର ପ୍ରଭାବ ପଡ଼ିଛି। ମୁମ୍ବାଇରୁ ବାଙ୍ଗାଲୋର, ଭୋପାଳରୁ ଭୁବନେଶ୍ୱର ସବୁଠି ବର୍ତ୍ତମାନ ସମୟରେ ଏଲପିଜି ସିଲିଣ୍ଡର ପାଇଁ ଲମ୍ବା ଲାଇନ୍ ଲାଗିଛି। ଗ୍ୟାସ ଖାତା ରଖିକି ଲୋକମାନେ ସିଲିଣ୍ଡର ନେବାକୁ ଡିପୋରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଆଉ ହିତାଧିକାରୀଙ୍କର କହିବା କଥା ଯେ 10ରୁ 15 ଦିନ ତଳୁ ଗ୍ୟାସ୍ ବୁକିଂ କରିଛନ୍ତି, କିନ୍ତୁ ଡେଲିଭରି ହେଉନି ବା ହୋମ୍ ଡେଲିଭରି ହେଲାନି ପୂର୍ବ ଭଳି। ସେଇଥିପାଇଁ ସେମାନେ ଆସିଛନ୍ତି ବର୍ତ୍ତମାନ ସମୟରେ ଡିପୋକୁ ନେବା ପାଇଁ, ଏଜେନ୍ସିକୁ ନେବା ପାଇଁ। ତେଣୁ ବାଧ୍ୟ ହେଇକି ଗ୍ୟାସ୍ ନେବାକୁ ସେମାନେ ଆସୁଛନ୍ତି। ଆପଣ ସେମାନଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଗ୍ୟାସ୍ ବୁକ୍ କରିଥିଲି, ଗ୍ୟାସ୍ଟା ଆଜିକି 10 ଦିନ ହେଇଗଲାଣି, କହୁଛନ୍ତି ନାହିଁ। କ'ଣ ଆକ୍ଚୁଆଲି ଜିନିଷ ଜଣାପଡ଼ୁନି, ଗ୍ୟାସ୍ଟା ଆମେ ଡେଲିଭରି ହେଇନାହିଁ, ଯେଉଁଟା ସତ୍ୟ ଠିକ୍ କଥା, ତାକୁ ସମସ୍ତେ ଆଡ଼ମିଟ୍ କରିବେ ସରକାରୀ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ତାଙ୍କ ଯେଉଁ ଏଜେନ୍ସି ଅଛି ତ ଏନସିଓର କରିବା କଥା ପବ୍ଲିକ୍ କେମିତି ହଇରାଣ ନ ହେବେ।
गैस का रेट बढ़ गया है, महीने महीने में रेट बढ़ जाता है गैस का। गैस लेने के लिए हम लोग को बहुत दिक्कत होता है। कभी 100 रुपया बढ़ता है, कभी 150 रुपया, इसी तरह गैस में प्रॉब्लम होते रहता है हम लोग को।
ନାଇଁ, କମର୍ସିଆଲ ତ ବନ୍ଦ ହେଇଗଲା, ସେଣ୍ଟରରୁ ବନ୍ଦ କରିଦେଲା କମର୍ସିଆଲ। କେବଳ ଡୋମେଷ୍ଟିକ୍ ଚାଲିବ, ବୁକିଂରେ ଦିଆଯିବ ଡୋମେଷ୍ଟିକ୍ର।
ବର୍ତ୍ତମାନ ବୁକିଂ କରିବାର କେତେ ଦିନ ପରେ ଗ୍ୟାସ୍ ଆସୁଛି?
ମିନିମମ୍ 25 ଦିନ ପରେ ବୁକିଂ, ନେକ୍ସଟ ବୁକିଂ ଆଜି ବୁକିଂ କଲା ପରେ, ପାଇସାରିଲା ପରେ ନେକ୍ସଟ ବୁକିଂ 25 ଦିନ ପରେ।
ସରକାର କହୁଛନ୍ତି ସବୁକିଛି ଠିକ୍ ଅଛି, କିନ୍ତୁ 10-12 ଦିନ ହେଲା କାହିଁକି ଲୋକଙ୍କୁ ଗ୍ୟାସ୍ ମିଳିପାରୁନି? ଏପଟେ ହୋଟେଲ ବ୍ୟବସାୟ ପ୍ରଭାବିତ, ଗ୍ୟାସ୍ ନ ମିଳିଲେ ବନ୍ଦ ହେବାର ଆଶଙ୍କା ବି ଅଛି। ସାଧାରଣ ଲୋକଙ୍କର ହାଣ୍ଡିଶାଳ ଭଳି ହୋଟେଲ ଆଉ ରେଷ୍ଟୁରାଣ୍ଟ ଉପରେ ବି ଗ୍ୟାସ୍ ସଙ୍କଟର ଗୋଟେ ବଡ଼ ପ୍ରଭାବ ପଡ଼ିବ। ପୂର୍ବ ଭଳି କମର୍ସିଆଲ ସିଲିଣ୍ଡର ମିଳୁନଥିବାରୁ ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଆଉ ହଠାତ୍ ଯେତେବେଳେ ଯୋଗାଣ ବନ୍ଦ କିମ୍ବା କମିଯିବାର କଥା ସାମ୍ନାକୁ ଆସୁଛି, ଖାଦ୍ୟ ପ୍ରସ୍ତୁତି ଆଉ ସେବା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହେବ ଆଉ ହେଉଛି। ଆଉ ଏହି ପରିସ୍ଥିତି ଯଦି ଜାରି ରହିବ, ଅନେକ ହୋଟେଲ ଆଉ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ପଡ଼ିପାରେ, ଏକଥା ହୋଟେଲ ଆସୋସିଏସନର ଅଧ୍ୟକ୍ଷ କହୁଛନ୍ତି। ଖାଲି ହୋଟେଲ ଇଣ୍ଡଷ୍ଟ୍ରି ନୁହେଁ, ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। ଜରୁରୀ ଭାବରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଯୋଗାଣକୁ ପୁନଃ ଆରମ୍ଭ କରିବାକୁ ଆଉ ଏହାକୁ ସୁଚାରୁ ରୂପେ ଚାଲୁ ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନ ଅଫ୍ ଓଡ଼ିଶା।
ଏଲପିଜି ଗ୍ୟାସଟା ଏସେନ୍ସିଆଲ ସର୍ଭିସେସରେ ଆସୁଛି। ସଡନଲି ଯଦି ସରକାର ଏଇଟାକୁ ଡିସିସନ୍ ନେଇକି ବନ୍ଦ କରିଦେବେ, ଯଦି ସିଲିଣ୍ଡର ବନ୍ଦ ହେଇଯିବ, ଗ୍ୟାସ୍ ବନ୍ଦ ହେଇଯିବ, ତାହେଲେ ଅଟୋମେଟିକାଲି ହୋଟେଲ ଇଣ୍ଡଷ୍ଟ୍ରି ବି ବହୁତ ସିଭିୟରଲି ଆଫେକ୍ଟେଡ୍ ହେଇଯିବ।
ସିଚୁଏସନ୍ ତ ସାର୍ କ୍ରିଟିକାଲ ଚାଲିଛି, ଯେହେତୁ ସେପଟେ ଯୁଦ୍ଧ ଚାଲିଛି, ତ ତାର ପ୍ରଭାବ ତ ଅବଭିୟସଲି ପଡ଼ିବ। ତ ଅଭାବର ସମ୍ମୁଖୀନ ତ ସବୁ ହେବେ, ଆମେ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ସବୁଥିରେ ଗ୍ୟାସ୍ ରେଟ୍ ବଢ଼ିଲାଣି। ତ ଦେଖାଯିବ ସରକାର କ'ଣ ତା ପାଇଁ ପଦକ୍ଷେପ ନେଉଛନ୍ତି।
ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଉ ହରମୁଜ ପ୍ରଣାଳୀରେ ଅଚଳାବସ୍ଥା ଭିତରେ ସାରା ଦେଶକୁ ଗ୍ୟାସ ସଙ୍କଟ ଡରେଇଲାଣି। ଆଜି ଏଲପିଜି ଗ୍ୟାସ ସ୍ଥିତିକୁ ନେଇକି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସହିତ ଜରୁରୀ ବୈଠକ କରିଛନ୍ତି। ଘରୋଇ ଗ୍ୟାସ ଉପଭୋକ୍ତାଙ୍କ ଉପରେ ଯେମିତି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ନ ପଡ଼େ, ସେଥିପାଇଁ ଠୋସ୍ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବୈଠକ କରି ଦେଶରେ ଘରୋଇ ଉପଭୋକ୍ତାଙ୍କ ପାଇଁ ରୋଷେଇ ଗ୍ୟାସର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଏଲପିଜିର ସ୍ଥିତିକୁ ନେଇକି ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଘରୋଇ ଉପଭୋକ୍ତାଙ୍କୁ ସିଏନଜି ଆଉ ପିଏନଜି 100% ଯୋଗାଣକୁ ସୁନିଶ୍ଚିତ କରାଯାଉଛି। ସେ ବିନ୍ଦୁଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେତେବେଳେ ଏ କଥା କହୁଛନ୍ତି ଯେ ଘରୋଇ ଉପଭୋକ୍ତାଙ୍କୁ ସିଏନଜି ପିଏନଜି 100% ଯୋଗାଣକୁ ସୁନିଶ୍ଚିତ କରାଯାଉଛି। ଏଥିସହିତ ଅନ୍ୟ ଶିଳ୍ପ କ୍ଷେତ୍ରଗୁଡ଼ିକୁ ମଧ୍ୟ 70ରୁ 80% ଯୋଗାଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଯୁଦ୍ଧ ସ୍ଥିତି ସତ୍ତ୍ୱେ ନିରବଚ୍ଛିନ୍ନ ଗ୍ୟାସ୍ ଯୋଗାଣ କେମିତି ହୋଇପାରିବ, ତାକୁ ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ବଦ୍ଧପରିକର ଅଛନ୍ତି। ଘରୋଇ ଉପଭୋକ୍ତାଙ୍କ ପାଇଁ ଗ୍ୟାସ୍ର ଅଭାବ ନାହିଁ, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏଥିସହିତ ତୈଳ ରିଫାଇନାରୀଗୁଡ଼ିକୁ ଏଲପିଜି ଉତ୍ପାଦନ 10% ବୃଦ୍ଧି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେତିକି ପ୍ରଡକ୍ସନ୍ କରୁଥିଲେ ତାର 10% ଅଧିକ ପ୍ରଡକ୍ସନ୍ କରିବେ। ଆଉ ସମସ୍ତ ତୈଳ ରିଫାଇନାରୀ ବର୍ତ୍ତମାନ 100% କ୍ଷମତାରେ କାର୍ଯ୍ୟ କରୁଛନ୍ତି, 100% କାମ କରୁଛନ୍ତି ବର୍ତ୍ତମାନ ସମୟରେ। ରେସ୍ତୋରାଁ ସଂଘଗୁଡ଼ିକ ସହିତ ମଧ୍ୟ ତୈଳ ମାର୍କେଟିଂ କମ୍ପାନୀକୁ ଆଲୋଚନା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନଙ୍କର ଅଭିଯୋଗ ଶୁଣିବ ଆଇଓସି, ଏଚପିସିଏଲ୍, ବିପିସିଏଲ୍। ଏଥିସହିତ ତିନିଜଣିଆ ନିର୍ଦ୍ଦେଶକଙ୍କର ଯେଉଁ ତିନି ଜଣିଆ କମିଟି, ସେମାନଙ୍କର ଅଭିଯୋଗକୁ ଶୁଣିବା ଓ ଏଲପିଜି ଉତ୍ପାଦନକାରୀ ୟୁନିଟ୍ ଗୁଡ଼ିକୁ ପ୍ରାଥମିକତା ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଦେଶକୁ 70% ଅଶୋଧିତ ତୈଳ ହରମୁଜ ପ୍ରଣାଳୀରୁ ବାହାରୁ ଆସୁଛି। ସେ ବାଟ ଦେଇକି ରିଫାଇନ୍ ତେଲ ରପ୍ତାନୀ ଉପରେ କୌଣସି ନିଷ୍ପତ୍ତି କେନ୍ଦ୍ର ସରକାର ନେଇନାହାନ୍ତି, ଏକଥା ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଇଏ ହେଉଛି, ଯେତେବେଳେ ତୈଳ ସଙ୍କଟକୁ ନେଇକି ଚିନ୍ତା ସାମ୍ନାକୁ ଆସୁଛି, ସେତେବେଳେ ସରକାରଙ୍କର ଇଏ କଥା ବା କେନ୍ଦ୍ର ସରକାର ଏ ସମ୍ପର୍କରେ ବୈଠକ କରିଛନ୍ତି। ଏସବୁ ଭିତରେ ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ କହିବା ପାଇଁ ଚାହିଁବି, ରାଜ୍ୟରେ କେମିତି ରନ୍ଧନ ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲର ଉପଲବ୍ଧତା ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ଅଛି, ଜନସାଧାରଣଙ୍କୁ ଏଥିନେଇକି ବିଶେଷ ଚିନ୍ତିତ ନ ହେବାକୁ ମଧ୍ୟ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଉଛନ୍ତି। ତେବେ ବୈଠକରେ ତୈଳ ବିଶୋଧନାଗାର ଡିପୋରୁ ଏଲପିଜି ବିତରକ ଆଉ ରିଟେଲ ଆଉଟଲେଟକୁ ବିତରଣ ପ୍ରକ୍ରିୟା ଓ ଯୋଗାଣ ଶୃଙ୍ଖଳ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ମୁଁ ଆପଣଙ୍କୁ ସେଇ ପ୍ରତିକ୍ରିୟା ଶୁଣାଇବି। ସଞ୍ଜୟ ସିଂ, ଯେ ଯୋଗାଣ ବିଭାଗର ସଚିବ ଅଛନ୍ତି, ସେ କ'ଣ କହିଛନ୍ତି କିଛି ସମୟ ତଳେ, ଟିକେ ଶୁଣି ନିଅନ୍ତୁ।
ପାଖରେ ଯଥେଷ୍ଟ ପରିମାଣରେ ଏଲପିଜି ଅଛି, ଯୋଉଟାକି ଡୋମେଷ୍ଟିକ ପାଇଁ କୌଣସି ଅସୁବିଧା ହେବ ନାହିଁ। ତା ଛଡ଼ା ଯୋଉ କମର୍ସିଆଲ ଅଛି, କମର୍ସିଆଲରେ ବର୍ତ୍ତମାନ ସମୟରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଏବଂ ହସ୍ପିଟାଲ ପାଇଁ ମଧ୍ୟ କୌଣସି ଅସୁବିଧା ରହିବ ନାହିଁ। ସେମାନଙ୍କୁ କୁହାଯାଇଛି ଡେଲି ରିପୋର୍ଟିଂ କରିବେ, ରାଜ୍ୟ ସରକାରଙ୍କୁ ଡେଲି ରିପୋର୍ଟିଂ କରିବେ।
ଦର୍ଶକ ବନ୍ଧୁ, ରାଜ୍ୟ ପାଖରେ ସବୁକିଛି ମହଜୁଦ ଅଛି ଏ କଥା ନେଇକି କୁହାଯାଉଛି। ଏ ସବୁ ଭିତରେ ମୁଁ ଆପଣଙ୍କୁ ଏ ତଥ୍ୟ ଜଣାଇବା ପାଇଁ ଚାହିଁବି ଯେ ଗ୍ୟାସ୍ ସଙ୍କଟଟି କ'ଣ ପାଇଁ ହେଇଛି। ଆପଣ ସମସ୍ତେ ଜାଣିଥିବେ ଯେ ଯୁଦ୍ଧର ପରିସ୍ଥିତି ଚାଲିଛି। ବିଶ୍ୱର ଦ୍ୱିତୀୟ ସର୍ବାଧିକ ଏଲପିଜି ବ୍ୟବହାରକାରୀ ଦେଶ ହେଉଛି ଭାରତ, ଆଉ ପ୍ରଥମରେ ଚୀନ ରହିଛି। ବାର୍ଷିକ 31.3 ମିଲିୟନ ଟନ୍ ଏଲପିଜି ଭାରତ ବ୍ୟବହାର କରେ, ଯାହା ଭାରତ ସରକାରଙ୍କର ଡାଟା। ଏବଂ ଘରୋଇ ଆବଶ୍ୟକତା ହେଉଛି 87%, ଆଉ ବାଣିଜ୍ୟିକ ଆବଶ୍ୟକତା, ଯେମିତି ଆମେ ହୋଟେଲ ରେସ୍ତୋରାଁର କଥା କହୁଛୁ, ସେ 13%। ମୋଟ ଏଲପିଜି ଆବଶ୍ୟକତାର ଆମେ 60-65% ଭାରତ ଆମଦାନୀ କରେ ବାହାରୁ। କେଉଁଠୁ ଆମଦାନୀ କରେ ନା 90%, ଯେଉଁ ଆମଦାନୀର 90% ଇଏ ମଧ୍ୟପ୍ରାଚ୍ୟର ସେଇ ଦେଶମାନଙ୍କ ଉପରେ ନିର୍ଭର କରେ, ଯେଉଁ ଦେଶମାନେ ବର୍ତ୍ତମାନ ସମୟରେ ଯୁଦ୍ଧର ବଳୟ ଭିତରେ ଅଛନ୍ତି। କତାର, ୟୁଏଇ ଆଉ ସାଉଦି ଆରବ ପ୍ରମୁଖ ଯୋଗାଣକାରୀ ରାଷ୍ଟ୍ର ହେଉଛନ୍ତି ଭାରତକୁ ଏଲପିଜିର। ଗତ ଏପ୍ରିଲରୁ ହାରାହାରି ଯଦି ଜାନୁଆରୀ ଭିତରେ ଆପଣ ଦେଖିବେ, 18.79 ମିଲିୟନ ଟନ୍ ଏଲପିଜି ଭାରତ ଆଣିସାରିଛି। ଆମେ କହୁଥିଲୁ ନା ଯେ 30 ମିଲିୟନ ଟନ୍ ଉପରେ ଆମର ଆବଶ୍ୟକତା ଏବଂ ବାର୍ଷିକ 2.2 ମିଲିୟନ ଟନ୍ ଏଲପିଜି ଆମଦାନୀ ପାଇଁ ୟୁଏସ୍ଏ ସହିତ ମଧ୍ୟ 2025 ଲାଷ୍ଟରେ ଚୁକ୍ତି ହେଇଛି। ଆଉ ତୈଳ ବିପଣନ କମ୍ପାନୀ 2025ରେ ଏ ଚୁକ୍ତି ମଧ୍ୟ କରିଛନ୍ତି ଯେ ଆମେରିକାରୁ ମଧ୍ୟ ଆମେ ଆଣିବା, ଆଉ ଇଏ ବାର୍ଷିକ ଚାହିଦାର 10% ପୂରଣ କରିବ, ଏଥିପାଇଁ ମଧ୍ୟ ଚୁକ୍ତି ହେଇଥିଲା। କିନ୍ତୁ ଇରାନ ଇସ୍ରାଏଲ ଯୁଦ୍ଧ ଯେଉଁ ପରିସ୍ଥିତି, ଇଏ ଏଲପିଜି ଆମଦାନୀକୁ ବର୍ତ୍ତମାନ ସମୟରେ ପୁରା ପ୍ରଭାବିତ କରିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀ ଦେଇକି 90% ଏଲପିଜି ଆମଦାନୀ ହୋଇଥାଏ ଭାରତକୁ, କିନ୍ତୁ ସେଠି କେମିତି ଯୋଗାଣ ଶୃଙ୍ଖଳ ପ୍ରଭାବିତ ହୋଇଛି ତାର ତ ପ୍ରତ୍ୟେକ ଦିନ ଖବର ଆପଣ ଦେଖୁଛନ୍ତି, ଯାହା ଭିନ୍ନ ଭିନ୍ନ ରାଜ୍ୟ ଉପରେ ମଧ୍ୟ ପଡ଼ିବା ଆରମ୍ଭ କଲାଣି। ଯଦିଓ ଭାରତ ସରକାର କହୁଛନ୍ତି ସ୍ଥିତି ସାମାନ୍ୟ ଅଛି, ରାଜ୍ୟ ସରକାର ମଧ୍ୟ କହୁଛନ୍ତି ସ୍ଥିତି ସାମାନ୍ୟ ଅଛି। ତେଣୁ ଏଲପିଜି ଉତ୍ପାଦନ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। 100% କାପାସିଟିରେ ବର୍ତ୍ତମାନ ସମୟରେ ଏଲପିଜି ଉତ୍ପାଦନକୁ ବଢ଼ାଯିବ। ଆଲଜେରିଆ, ଅଷ୍ଟ୍ରେଲିଆ, କାନାଡା, ନରୱେ ସହିତ ସହଭାଗିତା ପାଇଁ ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ସେଠୁ କେମିତି ଗ୍ୟାସ୍ ଆସିପାରିବ। ଏସବୁ ଭିତରେ ବର୍ତ୍ତମାନ ସମୟର ଚିତ୍ର ହେଉଛି ଗ୍ୟାସ୍ ସଙ୍କଟ। ଏ ସଙ୍କଟ ଆଗାମୀ ସମୟରେ କ'ଣ ସ୍ଥିତି ବା କ'ଣ ରୂପ ନେବ ତାହା ତ ସମୟ କହିବ, କିନ୍ତୁ ସରକାର କେମିତି ମୁକାବିଲା କରୁଛନ୍ତି? ଯେଉଁଠି ଆମେ 60-65% ଆମଦାନୀ କରୁଥିଲେ ଏବଂ ଯେଉଁ ବାଟ ଦେଇକି ଆମଦାନୀ ହେଉଥିଲା 90% ସିଏ ପୁରା ପ୍ରଭାବିତ ହେଇଛି। ଯେ ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ନ ହେଇଛି, ଏ ଗ୍ୟାସ୍ ସଙ୍କଟ ଉପରେ କଳା ବାଦଲ ତ ସେମିତି ଢାଙ୍କି ହେଇକି ଥିବ ହିଁ ଥିବ।